ହନୁ ଆତଙ୍କ ଦେଖିବାକୁ ମିଳିଛି। ଗତ 2 ଦିନ ଧରି ଗୋଟିଏ ହନୁ ମାଙ୍କଡ଼ ସହର ଭିତରେ ପଶି ଆସି ଆତଙ୍କ ଖେଳାଉଥିବା ଦେଖିବାକୁ ମିଳିଛି। ଆଜି ବଜାର ମଧ୍ୟରେ ରହି ରାସ୍ତାରେ ଯାଉଥିବା ଲୋକଙ୍କ ଗାଡ଼ିରେ ବସିପଡୁଛି ଏବଂ ସହଜରେ ତାଙ୍କୁ ଛାଡୁନାହିଁ। ଏହା ସହ ଦୋକାନ ଭିତରେ ପଶିଯାଉଛି। ଦୋକାନୀ ମଧ୍ୟ ହନୁ ମାଙ୍କଡ଼କୁ ଆଉଁସିଲେ ମଧ୍ୟ ସେ କିଛି କରୁନାହିଁ। ଏମିତି ଏକ ମାଙ୍କଡ଼ ଏବଂ ମଣିଷର ଭଲ ପାଇବାର ଦୃଶ୍ୟ ଦେଖିବାକୁ ମିଳିଛି କାମାକ୍ଷାନଗର ସହର ଭିତରେ। ଏହି ଦୃଶ୍ୟକୁ ଦେଖିବା ପାଇଁ ସହର ଭିତରେ ଜନସାଧାରଣଙ୍କ ଭିଡ଼ ଜମୁଛି। ଜଙ୍ଗଲି ହନୁକୁ ଏତେ ନିକଟରେ ଦେଖି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହନୁଟି କାହାକୁ କ୍ଷତି କରିନଥିବା ଜଣାପଡ଼ିଛି। ଏନେଇ ବନ ବିଭାଗ ତୁରନ୍ତ ହନୁ ମାଙ୍କଡ଼କୁ ଧରି ଜଙ୍ଗଲରେ ଛାଡ଼ିବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।